ଓଡ଼ିଶାରେ ବିଜେପି ସରକାର ଏବଂ ବିପୁଳ ବିଜୟ ପରେ ପଦ୍ମ ଶିବିର ତ ଉତ୍ସାହିତ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇଯିବ, ଏ କଥା ମଧ୍ୟ ମନମୋହନ ସାମଲ ସଭାପତି ସୂଚନା ଦେଇସାରିଛନ୍ତି। ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ବିଜେପି ସରକାର ବର୍ତ୍ତମାନ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା ନେଇ ମଧ୍ୟ ସୂଚନା ଦିଆଯାଇଛି, ମନମୋହନ ସାମଲ ଏ ବାବଦରେ ସୂଚନା ଦେଇଛନ୍ତି। କିନ୍ତୁ ନିର୍ବାଚନ ସମୟରେ ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଧାନର ଏମଏସପି 3100ଠୁ ଆରମ୍ଭ କରି ଆୟୁଷ୍ମାନ ଯୋଜନା କଥା କହିବା, ରତ୍ନଭଣ୍ଡାର ଚାବି ବାବଦରେ କଥା କହିବା ବା ରିପୋର୍ଟ ସାର୍ବଜନୀନ ବାବଦରେ, ସୁଭଦ୍ରା ଯୋଜନା, ଇଏ ସବୁ ଯୋଜନା ବର୍ତ୍ତମାନ କିଭଳି ଭାବରେ ଲାଗୁ କରାଯିବ ୟାକୁ ନେଇକି ମଧ୍ୟ ମନମୋହନ ସାମଲ ସୂଚନା ଦେଇଛନ୍ତି। କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଗତକାଲି କାଉଣ୍ଟିଂ ସରିଲା ଏବଂ ଗତକାଲି କାଉଣ୍ଟିଂ ସରିଲା ପରେ ଦେଖାଯାଉଛି ଯେ ବିଜେପି ବର୍ତ୍ତମାନ ସରକାର ଗଢିବାକୁ ଯାଉଛି। ଏପର୍ଯ୍ୟନ୍ତ ସରକାର ଗଢା ହେଇନି, ଗଢିବାକୁ ଯାଉଛି। ଏବଂ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ଯେ 10 ତାରିଖ ଦିନ ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଶପଥ ଗ୍ରହଣ କରିବ ଏବଂ ସେ ତାଙ୍କ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଆସିଥିଲେ ବିଭିନ୍ନ ନିର୍ବାଚନ ସଭାରେ ଏଇ କଥା ସେ କହିଥିଲେ। ଲୋକମାନେ ବିଜେପିକୁ ଯୋଉ ଭୋଟ ଦେଇଛନ୍ତି, ସମସ୍ତେ କେବଳ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି କୁ ସମ୍ମାନ ଦେଇକରି ଭୋଟ ଦେଇଛନ୍ତି। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯୋଉଠି ଯୋଉଠି ବିଜେପି ଜିତିଛି, ମାନେ ସାରା ଓଡ଼ିଶାର ଚାରିଆଡେ ଆପଣ ଦେଖିବେ ବିଜେପି ପ୍ରତି ସମର୍ଥନ ରହିଛି ଏଇ ନିର୍ବାଚନ କାଉଣ୍ଟିଂରୁ ଗତକାଲି ଯାହା ଜଣାପଡୁଛି। ତେଣୁ ସରକାର ହେଲା ପରଠାରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସରକାର ହେଲା ପରଦିନ ଠାରୁ ହିଁ ତାଙ୍କର କାମ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେୟା ସବୁ ଆରମ୍ଭ ହବ। ଯଥା ଜଗନ୍ନାଥ ମନ୍ଦିରଙ୍କ ଚାରୋଟି ଦ୍ୱାର ସବୁ ଖୋଲା ହବ। କେବଳ ବର୍ତ୍ତମାନ ସିଂହଦ୍ୱାର ବାଟେ ଲୋକ ଯିବା ଆସିବା କରୁଛନ୍ତି, ଅସମ୍ଭବ ଭିଡ ହଉଛି, ଅନେକ ଲୋକ ହଇରାଣ ହଉଛନ୍ତି। ତେଣୁ ବାକି ସବୁ ଦ୍ୱାର ଖୋଲାଯିବ।
ଶ୍ରୀଯୁକ୍ତ ଶତପଥୀ, ରତ୍ନ ଭଣ୍ଡାର ଚାବି ଖୋଲିବା ଏକ ଏଭଳି ପ୍ରତିଶ୍ରୁତି ଥିଲା ଯାହା ଓଡ଼ିଶାବାସୀଙ୍କ ଭାବାବେଗକୁ ଛୁଇଁଗଲା ଏବଂ ଦେଖନ୍ତୁ ସତ୍ତାରେ କେମିତି ବଡ଼ ଓଲଟ ପଲଟ ହେଇଗଲା, ରାଜ୍ୟ ରାଜନୀତି କଡ଼ ଲେଉଟିଲା। ତ ପ୍ରଥମ ପ୍ରାଥମିକତା ଆପଣ ଆଶାବାଦୀ କି ବରିଷ୍ଠ ସାମ୍ବାଦିକ ହିସାବରେ ବିଜେପି ସରକାର ତାକୁ ହିଁ ଦେବେ?
କାହାକୁ ଚାବି ଖୋଲିବା ପାଇଁ?
ଆଜ୍ଞା, ଫାଇଲ ଖୋଜିବା ପାଇଁ, ଫାଇଲ ସାର୍ବଜନୀନ କରିବା ପାଇଁ।
ନାଇଁ, ଚାବି ନାଇଁ, ଫାଇଲ ସାର୍ବଜନୀନ ତ କରିବେ ଯେତେବେଳେ ବିଧାନସଭା ବସିବ। ସେମାନେ କହିଛନ୍ତି ଫାଇଲ ସାର୍ବଜନୀନ କରିବେ, ସେଇଟା ବେଶୀ କଷ୍ଟ କାମ ନୁହେଁ। ଏବଂ ଦୁଆର ଖୋଲିବାଟା ମଧ୍ୟ ଜଗନ୍ନାଥ ମନ୍ଦିରର ସେଇଟା ବି କଷ୍ଟ କାମ ନୁହେଁ। କଷ୍ଟ କାମଟା ହଉଛି ଚାବି ଖୋଜିବା। ବର୍ତ୍ତମାନ ଗୋଟେ ଚାବି ଖୋଜାଯିବ, ଚାବି ନଥିଲେ ସେ ଚାବିଟାକୁ ଭଙ୍ଗାଯିବ, ଯଦି ନୂଆ ଚାବି ଥିବ ସେଇ ନୂଆ ଚାବିରେ ଖୋଲାଯିବ ଏବଂ ଖୋଲାଯାଇ ଗଣାଗଣି ତା ଭିତରେ ହବ। ଏଇଟା ଗୋଟେ ସହଜ କଥା ନୁହେଁ। ଏଇଟା ଆଲମାରି ଖୋଲିବା କଥା ନୁହେଁ, କାହିଁକି ନା ଜଗନ୍ନାଥ ମନ୍ଦିରର ଚାବି ଏମାନେ ଖୋଲିବା ପ୍ରୋସେସ ଆରମ୍ଭ କରିବାକୁ ବାଧ୍ୟ, ଏମାନେ ବନ୍ଦ କରିପାରିବେ ନାହିଁ।
ଟିକେ ଶ୍ରୀଯୁକ୍ତ ଶତପଥୀ, ଟିକେ ଆପଣଙ୍କୁ ଅଟକାଉଛି।
ପୂର୍ବ ସରକାର
ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 8ରେ ପୁଣି ତୃତୀୟ ଥର ପାଇଁ ପିଏମ୍ ଭାବରେ ଶପଥ ନେବେ, ଏ ସୂଚନା ପୂର୍ବରୁ ଆମକୁ ମିଳିସାରିଛି ଏବଂ ବର୍ତ୍ତମାନ ଇଏ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ହାଟ୍ରିକ୍ ବିଜୟ ପରେ କେନ୍ଦ୍ରରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ମୋଦି ସରକାର। ଏବଂ ବର୍ତ୍ତମାନ ଯାହା ସୂଚନା, ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଦିନ ଧାର୍ଯ୍ୟ କରାଯାଇଛି କି ଆସନ୍ତା 8ରେ ପୁଣି ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଇସ୍ତଫା ପତ୍ର ଦେବା ସମୟର ଇଏ ଚିତ୍ର। ଶ୍ରୀଯୁକ୍ତ ଶତପଥୀ,
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଦେଖୁଛନ୍ତି ଏ ଚିତ୍ର, ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ତା ପୂର୍ବରୁ ଇସ୍ତଫା ଦେଲେ।
ଏଇଟା ଗୋଟେ ଫର୍ମାଲିଟି ଥାଏ ଯେତେବେଳେ ନିର୍ବାଚନ ହୁଏ ଏବଂ ନିର୍ବାଚନ ଯେତେବେଳେ ଫଳାଫଳ ପ୍ରକାଶ ପାଏ, ଯଦି ଯୋଉ ଶାସକ ଦଳ କ୍ଷମତାରେ ପୁଣି ଆସିବାର ସମ୍ଭାବନା ଦେଖାଦେଲେ ମଧ୍ୟ ଶାସକ ଦଳର ଯୋଉ ମୁଖ୍ୟ ଥାନ୍ତି ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ରାଜ୍ୟ ସ୍ତରରେ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ଜାତୀୟ ସ୍ତରରେ, ସେ ଯାଇକି ପ୍ରଥମେ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦିଅନ୍ତି। ଇସ୍ତଫା ପତ୍ର ଦେଲା ମାନେ ସେ ସରକାରରୁ ଇସ୍ତଫା ଦେଲେ ଏବଂ ରାଷ୍ଟ୍ରପତି ତାଙ୍କୁ କୁହନ୍ତି ଯେ ଆପଣ ନୂଆ ସରକାର ହବା ପର୍ଯ୍ୟନ୍ତ କାମ ଚଳା ଭାବରେ ପ୍ରଧାନମନ୍ତ୍ରୀ ରହିଥାନ୍ତୁ ବା ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥାନ୍ତୁ ବୋଲି ଗୋଟେ ଫର୍ମାଲି ଗୋଟେ ଅନୁରୋଧ କରାଯାଏ।
ଶ୍ରୀଯୁକ୍ତ ଶତପଥୀ, ଆଜି ଏନଡିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଏବଂ ବିଶେଷ କରିକି ମୋଦିଙ୍କର ଇଏ ତୃତୀୟ ଟର୍ମ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ କଥା କହିବା, ନୀତିଶ କୁମାରଙ୍କ କଥା କହିବା, ୟାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ଏଥରକ ଯେହେତୁ ବିଜେପି ବା ଏନଡିଏ ମେଣ୍ଟ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସରକାର କରିବ, ଏକଥା ସତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏଇଟା ମଧ୍ୟ ସତ। କିନ୍ତୁ କଥା ହଉଛି, ଏଥରକ ସରକାର ଏନଡିଏ ସରକାର ବା ବିଜେପି ପରିଚାଳିତ ଏନଡିଏ ସରକାର ବହୁତ ପ୍ରେସରରେ ରହିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ବହୁତ ପ୍ରେସରରେ ରହିବେ, କାହିଁକି ନା ବିଜେପି ଯେତିକି ଯାହା ତାଙ୍କର ସମୁଦାୟ ଏମପି, ସେଥିରୁ ବିଜେପି 270 କି 272 ନମ୍ବରରେ ନାହିଁ। ବିଜେପି ନିଜେ ତାଠୁ ବହୁତ କମରେ ଅଛି, 30-40 ନମ୍ବରରେ କମ ଅଛି। ଯେତେବେଳେ ବିଜେପି ନାହିଁ, ତେଣୁ ବିଜେପି ବାଧ୍ୟ ହେଇ ବା ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକିରି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଦୁଇଟି କଥା। ଯେତେବେଳେ ଦେଶର ବିକାଶ ପାଇଁ କୌଣସି ହିତକର ଯୋଜନା ଆଣନ୍ତି, ଯେତେବେଳେ କୌଣସି ପ୍ରକାର ବୋଲ୍ଡ ଷ୍ଟେପ୍ ନିଅନ୍ତି, ସେ 370 ହଉ, ତିନି ତଲାକ ହଉ, ସେତେବେଳେ ଯେଉଁ କହିପାରିବା ଯେ ସହଜରେ ବିଲ୍ଟି ପାସ୍ କରାନେଉଥିଲେ, ସେଥିରେ କଷ୍ଟକର ହେବ ଏକ। ଦ୍ୱିତୀୟରେ କିନ୍ତୁ ଗଣତନ୍ତ୍ର ପାଇଁ ଇଏ ବି ଶୁଭଙ୍କର ଯେତେବେଳେ ବିରୋଧୀ ସଶକ୍ତ ହୁଏ।
ବିରୋଧୀ ସଶକ୍ତ ହେବା ତ ଭଲ, ସମସ୍ତେ ଚାହାନ୍ତି ଗଣତନ୍ତ୍ରରେ ଡିସେଣ୍ଟିଂ ଭଏସ ଯାହା କୁହାଯାଏ, ବିରୋଧାତ୍ମକ ଆଭାସ ଯାହା କୁହାଯାଏ, ବିରୋଧାତ୍ମକ କଥା ଯାହା କୁହାଯାଏ, ସେଇଟା ଯେ ପର୍ଯ୍ୟନ୍ତ ଗଣତନ୍ତ୍ରରେ ନ ରହିବ ଗଣତନ୍ତ୍ର ସୁଦୃଢ ହବନି ଏବଂ ଲୋକ ମଧ୍ୟ ଲାଭବାନ ହେବେନି, ରାଜ୍ୟ ବା ଦେଶ ମଧ୍ୟ ଲାଭବାନ ହବନି। ଯୋଉଟା ଆପଣ ଦେଖିବେ ବିଜେଡି ସରକାର ବିରୁଦ୍ଧରେ ସେଇଟା ଗୋଟେ ଅଭିଯୋଗ ଥିଲା, ସେଇଥିପାଇଁ ଲୋକ ତାଙ୍କୁ ଭୋଟ ଦେଲେନି ଯେ ଇଏ ସମସ୍ତଙ୍କ ପାଟି ଚୁପ୍ କରିଦଉଥିଲେ। ସେଇଥିଲାଗି ମୁଁ କହୁଛି ବିରୋଧୀ ଦଳ ସଶକ୍ତ ହେବା ଭଲ, ଏଥିରେ କିଛି ଖରାପ କଥା ନାହିଁ। କିନ୍ତୁ ଆପଣ ଯଦି ବିରୋଧୀ ଦଳର ଯେ ଏତେ ସଶକ୍ତ ହେଇଗଲେ ବିରୋଧୀ ଦଳ, ଯୋଉଥିରେ କି ଶାସକ ଦଳ ଦୁର୍ବଳ ହେଇ ପଡିବ ବା ଚାପରେ ରହିବ, ସେଇଟା ସରକାର ଚଳେଇବାରେ ଭଲ ଫଳ କିଛି ଦବନି। ସେଇଥିପାଇଁ ମୁଁ କହୁଛି ପ୍ରଧାନମନ୍ତ୍ରୀ ଯେହେତୁ ସେ ବହୁତ ରିଫର୍ମରେ ବିଶ୍ୱାସ କରନ୍ତି, ତାଙ୍କ ସରକାର ମଧ୍ୟ ସଂସ୍କାରରେ ବିଶ୍ୱାସ କରେ, ଗୋଟେ ନ୍ୟାସନାଲିଷ୍ଟ ପାର୍ଟି, ଦେଶକୁ କେମିତି ଆନ୍ତର୍ଜାତିକ କ୍ଷେତ୍ରରେ ଆହୁରି ଆଗକୁ ନିଆଯିବ, ଏଇଟା ହଉଛି ତାଙ୍କର ଏଜେଣ୍ଡା। ବିରୋଧୀ ପକ୍ଷରୁ ଯାହା କୁହନ୍ତୁ ନା କାହିଁକି ପଛେ, କିନ୍ତୁ ଯେହେତୁ ବର୍ତ୍ତମାନ ସେ
ଯାହା ଆମେ କରିକି ବି ଦେଖାଇଛେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଇଛି। ଆମେ ପଞ୍ଚମ ଅର୍ଥନୀତିରେ ଯଦି ଆଜି ପହଞ୍ଚି ପାରିଛେ, ତାହେଲେ କୋଉଠି ନା କୋଉଠି ତାହା ସେଭଳି କିଛି ନିଷ୍ପତ୍ତି ପାଇଁ। ଏବଂ ଏଥରର ବଜେଟ ବି ସାର୍ ଆପଣ ଯଦି ଦେଖିଥିବେ, ତାହେଲେ ବଜେଟ ଲୋକଙ୍କୁ ଲୋଭନୀୟ ନଥିଲା, ବରଂ ଭଲ ବଜେଟ ଥିଲା, ଯାହା ଦେଶରେ ଅର୍ଥନୀତିର ଅଗ୍ରଗତି କରିବ।
ନାଇଁ, ମୁଁ ଆପଣଙ୍କ ସହିତ ଏକମତ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି କଣ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ହବ, ନିର୍ବାଚନରେ କାହାର ବେଶୀ ଏମପି ଆସିଲେ କାହାର କମ ଆସିଲେ ସେଗୁଡାକ ହିସାବ କରାଯିବ। ବର୍ତ୍ତମାନ ଦେଖାଯାଉଛି ନରେନ୍ଦ୍ର ମୋଦିଙ୍କ ସରକାର ତ ଭଲ, ଏଟା କିଏ ମନା କରୁଛି? ଦେଶରେ ପଞ୍ଚମ ସ୍ଥାନରେ ଯଦି ଅର୍ଥନୀତି ପହଞ୍ଚି ଆସିକିରି ଏ ତ ମାନେ ବହୁତ ବଡ କଥା। କିନ୍ତୁ କଥା ହଉଛି କଣ କି ସେ ଚାପରେ ବର୍ତ୍ତମାନ ରହିବେ ତୃତୀୟ ଟର୍ମରେ, କାହିଁକିନା ବିଜେପି ଦଳର 270 କି 272 ନମ୍ବର ନାହିଁ।
ଶ୍ରୀଯୁକ୍ତ ଶତପଥୀ, ସହଯୋଗୀ ଦଳଙ୍କ ଉପରେ ଏଥରକ ନିର୍ଭର କରିବାକୁ ପଡିବ ବିଜେପିକୁ।
ସେମାନେ ନିର୍ଭର କରିବେ, ହଁ, ନିର୍ଭର କରିବାକୁ ପଡିବ ଜେଡିୟୁ ଏବଂ କଣ ଟିଡିପି ଉପରେ ନିର୍ଭର, ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଉପରେ ନିର୍ଭର କରିବାକୁ ପଡିବ। କଥା ହଉଛି କଣ କି
ସାର୍, ଜେଡିୟୁରେ ନୀତିଶଙ୍କର ମିଜାଜ ଉପରେ କେତେ ଦିନ ପର୍ଯ୍ୟନ୍ତ ଭରସା କରିହେବ?
ସେଇଟା ସମସ୍ତଙ୍କ ମନରେ ସନ୍ଦେହ ଆସୁଛି ଯେ ରାଜନୀତିରେ ପ୍ରଥମ କଥା କେହି ସ୍ଥାୟୀ ଭାବରେ ବନ୍ଧୁ ନୁହନ୍ତି କି ସ୍ଥାୟୀ ଭାବରେ ଶତ୍ରୁ ନୁହନ୍ତି। ଆଜି ଯାହାକୁ ଆପଣ ଦେଖୁଛନ୍ତି ବନ୍ଧୁ, ସିଏ କାଲି ସକାଳେ ମୁହଁ ଫେରେଇକିରି ସେକଡ଼େ ମଧ୍ୟ ଶତ୍ରୁତା କରିବେ, କରିବ ସିଏ ଶତ୍ରୁତା।
ତ ସହଯୋଗ ବଦଳରେ କିଛି ଡିଲ୍ ବି ହୋଇପାରେ ଶ୍ରୀଯୁକ୍ତ ଶତପଥୀ ମୋଦିଙ୍କ ସହିତ, ଯଦିଓ ଆଜି ବୈଠକ ବି ରହିଛି।
ହଁ, ନିଶ୍ଚୟ। ମୁଁ ସେଇଥିଲାଗି କହିଲି ପ୍ରଧାନମନ୍ତ୍ରୀ ନିଶ୍ଚୟ ଚାପରେ ରହିବେ, ତାଙ୍କ ସରକାର ନିଶ୍ଚୟ ଚାପରେ ରହିବେ ଏବଂ ବର୍ତ୍ତମାନ କିଛି ଡିଲ୍ ସେ କରିବା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆନ୍ଧ୍ରପ୍ରଦେଶର ଲାଭ ପାଇଁ ଏବଂ ଜେଡିୟୁ ସହିତ ବିହାରରେ ଲାଭ ପାଇଁ ସେ ନିଶ୍ଚିତ ଭାବରେ ଡିଲ୍ କରିବାକୁ ପଡିବ। ବହୁତ ସମୟରେ ସେମାନେ ମଧ୍ୟ ଦାବି କରିବେ ଆମକୁ ଅମୁକ କ୍ୟାବିନେଟ ଦିଅନ୍ତୁ, ଏ ପୋର୍ଟଫୋଲିଓ ଦିଅନ୍ତୁ, ସେ ପୋର୍ଟଫୋଲିଓ ଦିଅନ୍ତୁ। ମୁଁ ସେଇଥିଲାଗି କହିଲି ଯେ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଚାପରେ ରହିବେ।
ନିଶ୍ଚିତ ଭାବରେ ଆର୍ଥିକ ସହାୟତା ବାବଦରେ ହେଉ ବା ମନ୍ତ୍ରୀପଦ ବାବଦରେ ହେଉ, ଏ ଡିଲ୍ ହେଉଛି କି ନାହିଁ ଏବଂ ଏନଡିଏର ଏ ବୈଠକ ବି ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ରାଷ୍ଟ୍ରପତିଙ୍କୁ ଭେଟି ଯାହା ପ୍ରାଥମିକ ସୂଚନା କି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ।